ଲୁଚି ଟେବୁଲ ତଳେ ଖେଳ କରୁଥିଲେ ଅଫିସର। ମୋ ହାତରେ 4000 ଟଙ୍କା ଦିଅ, ତୁମର ସବୁ ପ୍ରୋବ୍ଲେମ ହୋଇଯିବ ସଲ୍ଭ, ଏମିତି କହି ଲାଞ୍ଚ ଟଙ୍କା ଲୁଟୁଥିଲେ ସରକାରୀ ବାବୁ, ଯାହାକୁ ଗୋଡେଇ ଗୋଡେଇ ମାଡ଼ି ବସିଛି ଏବେ ସିବିଆଇ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଅଫିସରଙ୍କ ଉପରେ, ଯେ ମାସ ଶେଷରେ ସରକାରଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଉଥିଲେ। ତାପରେ ବି ବାବୁଙ୍କ ମନରୁ ଲିଭିନି ଲାଞ୍ଚ ଟଙ୍କାର ଲୋଭ। ଉପରି ମାଲ ପାଇବା ପାଇଁ ଲୁଚି ଲୁଚି କରୁଥିଲେ ଷଡ଼ଯନ୍ତ୍ର ଆଉ ଲୋକଙ୍କ ଠାରୁ ଲୁଟୁଥିଲେ ଲାଞ୍ଚର ଟଙ୍କା, ଯାର ଖବର ପାଇ ମାଡ଼ି ବସିଛି ଏବେ ସିବିଆଇ। ଆଉ ଏ ହେଉଛନ୍ତି ସେହି ଇନକମ ଟ୍ୟାକ୍ସ ଅଫିସର। ଦେଖୁନାହାନ୍ତି କେମିତି କ୍ୟାମେରାକୁ ଦେଖି ମୁହଁ ବୁଲାଇ ଦେଉଛନ୍ତି। ହେଲେ ବାବୁଙ୍କ କଳା କାରନାମା ଏବେ ଦାଣ୍ଡରେ ପଡି ହାଟରେ ଗଡୁଛି। ଆୟକର ବିଭାଗରେ ଚାକିରି କରିଥିଲେ, ତାପରେ ବି ଲୋକଙ୍କ ଠାରୁ ଲାଞ୍ଚ ଟଙ୍କା ଲୁଟିବା ପାଇଁ ଅଫର ଦେଉଥିଲେ। ସୂଚନା ଅନୁସାରେ, ଆୟକର ବିଭାଗ କାର୍ଯ୍ୟାଳୟ ଭଦ୍ରକର ଅଫିସ ସୁପରିଟେଣ୍ଡେଣ୍ଟ ରମେଶ କୁମାର ମହାନ୍ତି ଅଭିଯୋଗକାରୀଙ୍କ ଠାରୁ ଏକ ଡୁପ୍ଲିକେଟ ନକଲି ପ୍ୟାନ କାର୍ଡକୁ ବାତିଲ ଡିଲିଟ୍ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେବା ପାଇଁ ଦାବି କରିଥିଲେ, ଯାହାକୁ ନେଇ ଅଭିଯୋଗକାରୀ ଏ ବିଷୟରେ ଅଭିଯୋଗ କରିଥିଲେ, ଯେଉଁଥିରେ ଗତକାଲି ଇନକମ ଟ୍ୟାକ୍ସ ଅଫିସର ରମେଶ କୁମାର ମହାନ୍ତିଙ୍କୁ ଉଠାଇ ନେଇଛି ଏବେ ସିବିଆଇ। ପୂର୍ବରୁ ତାଙ୍କୁ ରଙ୍ଗେ ହାତ ଧରିବା ପାଇଁ ଟ୍ରାପ୍ ପ୍ରସ୍ତୁତ କରିଥିଲା ସିବିଆଇ। ଅଭିଯୋଗକାରୀଙ୍କ ଠାରୁ 4000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଶ୍ରୀ ରମେଶ କୁମାର ମହାନ୍ତିଙ୍କୁ ସିବିଆଇ ଟିମ୍ ଗିରଫ କରିଛି। ତେବେ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।